ବିଜେପୁର ଉପନିର୍ବାଚନ ପାଇଁ ଆଜି ବାଜିଛି ବିଗୁଲ। ବିଜେପୁର ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ଅକ୍ଟୋବର 21 ତାରିଖରେ ବିଜେପୁରରେ ହେବ ଉପନିର୍ବାଚନ। ଅକ୍ଟୋବର 24 ତାରିଖରେ ଭୋଟ ଗଣତି ହେବା ସହ ଉପନିର୍ବାଚନର ଫଳାଫଳ ଆସିବ। ସେପ୍ଟେମ୍ବର 30 ତାରିଖ ନାମାଙ୍କନ ଦାଖଲର ଶେଷ ଦିନ ଏବଂ ଅକ୍ଟୋବର 3 ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ରଖାଯାଇଛି। ବିଜେପୁର ଉପନିର୍ବାଚନର ଆଜି ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ଅକ୍ଟୋବର 21 ତାରିଖରେ ବିଜେପୁରରେ ହେବ ଉପନିର୍ବାଚନ। ଅକ୍ଟୋବର 24 ତାରିଖରେ ଭୋଟ ଗଣତି ହେବା ସହ ଆସିବ ନିର୍ବାଚନର ଫଳାଫଳ। ସେପ୍ଟେମ୍ବର 30 ତାରିଖ ନାମାଙ୍କନ ଦାଖଲର ଶେଷ ଦିନ ରହିଛି ଏବଂ ଅକ୍ଟୋବର 3 ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ରଖାଯାଇଛି। ଆଜି ବିଗୁଲ ବାଜିଛି ବିଜେପୁର ଉପନିର୍ବାଚନ ପାଇଁ। ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ଅକ୍ଟୋବର 21 ତାରିଖରେ ବିଜେପୁରରେ ହେବ ଉପନିର୍ବାଚନ। ଅକ୍ଟୋବର 24 ତାରିଖରେ ଭୋଟ ଗଣତି ହେବା ସହ ଉପନିର୍ବାଚନର ଫଳାଫଳ ଆସିବ। ସେପ୍ଟେମ୍ବର 30 ତାରିଖ ନାମାଙ୍କନ ଦାଖଲର ଶେଷ ଦିନ ହୋଇଥିବା ବେଳେ ଅକ୍ଟୋବର 3 ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ରଖାଯାଇଛି।
Odisha 1. Schedule for by-elections. Issue of notification 23rd September. Last date of nominations 30th September. Scrutiny of nominations 1st October. Last date of withdrawal of candidature 3rd October. Date of poll 21st October. Date of counting 24th October, same date.
ବିଜେପୁର ପାଇଁ ବିଗୁଲ ବାଜି ସାରିଛି। ବିଜେପୁର ଉପନିର୍ବାଚନ ପାଇଁ ବର୍ତ୍ତମାନ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ଅକ୍ଟୋବର 21ରେ ବିଜେପୁରରେ ହେବ ଉପନିର୍ବାଚନ। ଅକ୍ଟୋବର 24 ତାରିଖରେ ଭୋଟ ଗଣତି ହେବା ସହିତ ସେହିଦିନ ହିଁ ଫଳାଫଳ ଆସିଯିବ ଉପନିର୍ବାଚନର। ଅକ୍ଟୋବର 24 ତାରିଖରେ ରେଜଲ୍ଟ ଜାଣିପାରିବେ ବିଜେପୁରବାସୀ ତଥା ଓଡ଼ିଶାବାସୀ। ସେପ୍ଟେମ୍ବର 30 ତାରିଖ ନାମାଙ୍କନ ଦାଖଲର ଶେଷ ଦିନ ରହିଥିବା ବେଳେ ଅକ୍ଟୋବର 3 ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ରଖାଯାଇଛି। ଅକ୍ଟୋବର 21 ତାରିଖ ଯେଉଁ ତାରିଖ ବର୍ତ୍ତମାନ ଘୋଷଣା କରିଛନ୍ତି ନିର୍ବାଚନ କମିଶନ ବିଜେପୁର ଉପନିର୍ବାଚନ ପାଇଁ, ଯେଉଁ ତାରିଖକୁ ଦୀର୍ଘ ଦିନରୁ ଅପେକ୍ଷା ଥିଲା ତିନି ପ୍ରମୁଖ ଦଳର, ଶାସକ ଦଳ ହେଉ କିମ୍ବା ବିରୋଧୀ ଦଳ, ସମସ୍ତଙ୍କର ଅପେକ୍ଷା ଥିଲା କେବେ ବିଜେପୁର ଉପନିର୍ବାଚନ ହେବ, ସେ ନେଇକି ସମସ୍ତଙ୍କର ଅପେକ୍ଷାରେ ପୂର୍ଣ୍ଣଚ୍ଛେଦ ପକାଇ ବର୍ତ୍ତମାନ ନିର୍ବାଚନ କମିଶନ ଘୋଷଣା କରିଛନ୍ତି ତାରିଖ ଅକ୍ଟୋବର 21 ତାରିଖକୁ ବିଜେପୁର ଉପନିର୍ବାଚନ ପାଇଁ। ଏବଂ ଯାହା ସୂଚନା ମିଳୁଛି, ଅକ୍ଟୋବର 3 ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ରଖାଯାଇଛି। ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ରହିଛି ଅକ୍ଟୋବର 3। ଓଡ଼ିଶା ସମେତ 18 ରାଜ୍ୟର 64 ବିଧାନସଭା ଆସନ ପାଇଁ ନିର୍ବାଚନ ହେବାକୁ ଯାଉଛି ଅକ୍ଟୋବର 21ରେ ଏବଂ ଅକ୍ଟୋବର 24ରେ ଫଳାଫଳ ଆସିବା ନେଇ ମଧ୍ୟ ସୂଚନା ଦେଇଛନ୍ତି ନିର୍ବାଚନ କମିଶନ। ଅକ୍ଟୋବର 24 ତାରିଖରେ ବିଜେପୁର ଉପନିର୍ବାଚନରେ ଭୋଟ ଗଣତି କରାଯିବ ଏବଂ ସେହି ଦିନ ହିଁ ରେଜଲ୍ଟ ଆସିଯିବ, ଯାହା ସୂଚନା ମିଳୁଛି। ଅକ୍ଟୋବର 21 ତାରିଖରେ ହେବ ବିଜେପୁର ଉପନିର୍ବାଚନ। ଅକ୍ଟୋବର 24 ତାରିଖରେ ଭୋଟ ଗଣତି ହେବ ଏବଂ ଉପନିର୍ବାଚନର ଫଳାଫଳ ନେଇକି ମଧ୍ୟ ବିଜେପୁରବାସୀ ହୁଅନ୍ତୁ କିମ୍ବା ଓଡ଼ିଶାବାସୀ ହୁଅନ୍ତୁ, ସମସ୍ତଙ୍କର ଯେଉଁ ଦୀର୍ଘ ଦିନର ପ୍ରତୀକ୍ଷା ଥିଲା 2019 ସାଧାରଣ ନିର୍ବାଚନ ପରେ ପରେ, ସେ ପ୍ରତୀକ୍ଷାରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ବିଜେପୁର ଉପନିର୍ବାଚନ ନେଇ ଯେଉଁ ଦ୍ୱନ୍ଦ୍ୱରେ ଥିଲେ ସମସ୍ତେ, ତାରିଖ କେବେ ଘୋଷଣା କରାଯିବ, ସେ ତାରିଖ ନେଇ ଘୋଷଣା କରିସାରିଛନ୍ତି। ବିଜେପୁର ଉପନିର୍ବାଚନ ନେଇ ନିର୍ବାଚନ କମିଶନ ତାରିଖ ଘୋଷଣା କରିସାରିଛନ୍ତି। ନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ନ୍ୟୁଜ୍ ରୁମ୍କୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ଥବିର ସାମଲ। ଥବିର, ଦୀର୍ଘ ଦିନରୁ ଯେଉଁ ପ୍ରତୀକ୍ଷା ଥିଲା ସାଧାରଣ ନିର୍ବାଚନ ପରେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଜେପୁର ନିର୍ବାଚନ ମଣ୍ଡଳୀରୁ ଇସ୍ତଫା ଦେବା ପରେ ଯେଉଁ ପ୍ରତୀକ୍ଷା ଥିଲା ଉପନିର୍ବାଚନ କେବେ କରାଯିବ, ସେ ନେଇକି ବର୍ତ୍ତମାନ ସବୁ ଯେଉଁ ଆଶା ଆଶଙ୍କା ରହିଥିଲା ସେ ସବୁରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ନିର୍ବାଚନ କମିଶନ ଏବଂ ତାରିଖ ଘୋଷଣା କରିଛନ୍ତି।
ଦେଖନ୍ତୁ, ଅକ୍ଟୋବର 21ରେ ଯେଉଁଠି ଉପନିର୍ବାଚନ ହେବାକୁ ଯାଉଛି ବିଜେପୁର, କାରଣ ଗତ 2 ବର୍ଷ ମଧ୍ୟରେ ତୃତୀୟ ଥର ପାଇଁ ଏହି ଉପନିର୍ବାଚନ ହେଉଛି, ଯେଉଁଥିରେ କି ବିଜେପୁରବାସୀ ପୁଣି ଥରେ ନିଜର ମନପସନ୍ଦର ନେତାକୁ ବାଛିବେ। ଯଦି ଆପଣ ଦେଖିବେ ଯେହେତୁ ପୁରା ପ୍ରକ୍ରିୟାକୁ, ତାହେଲେ 2019ରେ ଯେତେବେଳେ ନବୀନ ନିଜେ ପ୍ରାର୍ଥୀ ହେଲେ ଏବଂ ବାଜିମାତ କଲେ, ଏହାପରେ ସେ ହିଞ୍ଜିଳିକୁ ନିଜ ଆସନ ରଖିବେ ଏବଂ ବିଜେପୁର ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଥିଲେ। ଯେହେତୁ ତିନି ଦଳ ପାଇଁ ଯଦିଓ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ସମ୍ମାନର ପ୍ରଶ୍ନ କୁହାଯାଉଛି, ତେବେ ତିନି ଦଳ ପାଇଁ ନିଜ ନିଶ୍ଚିତ ଭାବରେ ଗୋଟେ ଏସିଡ୍ ଟେଷ୍ଟ ହେବ, କାରଣ ବିଜେଡି, ବିଜେପି, କଂଗ୍ରେସ ତ୍ରିମୁଖୀ ଲଢ଼େଇ ହେବ ବୋଲି ଯାହା କୁହାଯାଉଛି ଏବଂ ଇଲେକ୍ସନ କମିଶନଙ୍କ ପକ୍ଷରୁ ଗୋଟେ ପ୍ରସ୍ତୁତି ଚାଲିଥିବା ବେଳେ ଯଦିଓ ତାରିଖ ଘୋଷଣା ହୋଇନଥିଲା, କିନ୍ତୁ ପୂର୍ବରୁ ନିଜ ନିଜ ସ୍ତରରେ ଦଳ ନିଜ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। 2 ଦିନ ପୂର୍ବରୁ ଯଦି ଆପଣ ଦେଖିବେ, ବିଜେଡି ନିଜେ ଏକ କମିଟି ଗଠନ କରିଛି, ଯେଉଁଥିରେ କି 2 ଜଣ ମନ୍ତ୍ରୀ ଅଛନ୍ତି, ଜଣେ ପୂର୍ବତନ ସାଂସଦ ଏବଂ ଜଣେ ପୂର୍ବତନ ମନ୍ତ୍ରୀ ଅଛନ୍ତି, ଯେଉଁମାନେ 4 ଜଣ ବିଜେପୁର ରଣନୀତି ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବେ। ଅନ୍ୟପଟେ ଯଦି ଆପଣ ଦେଖିବେ, ତାହେଲେ ବିଜେପି ମଧ୍ୟ ଆମେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଅଛନ୍ତି। ଶ୍ରୀଯୁକ୍ତ ସାହୁ, କେମିତି ଦେଖୁଛନ୍ତି, 2 ବର୍ଷ ମଧ୍ୟରେ ଥାର୍ଡ ଟାଇମ୍ ଇଲେକ୍ସନ ହେବ, ବିଜେପୁରକୁ ଅକ୍ତିଆର କରିବା ପାଇଁ ଗୋଟେ ପ୍ରକାର ଏସିଡ୍ ଟେଷ୍ଟ, ନିର୍ବାଚନରେ ଅନେକ ପ୍ରତିଶ୍ରୁତି ଦିଆଯାଇଥିଲା, ନିଜେ ନବୀନ ମଧ୍ୟ ଆସନ ଛାଡ଼ିବା ପରେ ପୁଣି ଇଲେକ୍ସନ ହେବାକୁ ଯାଉଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇଥରକ ଯୋଉ ସେଠି ନିର୍ବାଚନ ହେବାକୁ ଯାଉଛି, ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଗୋଟେ ନିର୍ବାଚନ ହବ ଏବଂ ଓଡିଶାର ରାଜନୀତିରେ ଆର ଯାହା ଫଳାଫଳ ଆସିବ, ଯାହା ସପକ୍ଷରେ ଯାଉ, ଓଡିଶାର ରାଜନୀତି ନେଇକରି ଗୋଟେ ସ୍ପଷ୍ଟ ଚିତ୍ର ଆସିବ। ବର୍ତ୍ତମାନ ଗୋଟେ ଆପଣ ଦେଖନ୍ତୁ, ଓଡିଶା ରାଜନୀତି ଗୋଟେ ଗୋଳିଆ ପାଣି ଭଳିଆ ଗୋଟେ ପରିସ୍ଥିତି ରହିଛି। କିଏ କୋଉ ପ୍ରକାର ରାଜନୀତି କରୁଛି, କୋଉ ଦଳ, ତାହା ଗୋଟେ ସ୍ପଷ୍ଟ ହେଇପାରୁନାହିଁ। ଅଧିକାଂଶ ସମୟରେ ଆପଣ ଦେଖିବେ ଜନସାଧାରଣଙ୍କ ଭିତରେ ଗୋଟେ ମେସେଜ ଯାଉଛି, ଯୋଉ ତିନି ଦଳ ଅଛନ୍ତି, ଏ ତିନି ଦଳ ତାଙ୍କର ଯୋଉ ଜନସାଧାରଣଙ୍କର ଯୋଉ ଆଶା ଆକାଂକ୍ଷା ରହିଛି ତାକୁ ସଠିକ ଭାବରେ ପ୍ରତିଫଳନ କରୁନାହାନ୍ତି ଏବଂ ଏ ତିନି ଦଳ ଭିତରେ ଗୋଟେ କୌଣସି ନା କୌଣସି ଜାଗାରେ ବୁଝାମଣା ଅଛି। କେତେବେଳେ କୁହାଯାଉଛି କଂଗ୍ରେସ ବିଜେପି ଭିତରେ ସମ୍ପର୍କ ଅଛି, କେତେବେଳେ କୁହାଯାଉଛି ବିଜେଡି ବିଜେପି ଭିତରେ ସମ୍ପର୍କ ରହିଛି। ଏଇଭଳିଆ ଏ ନିର୍ବାଚନ ଯେତେବେଳେ ଆସିବ, ଗୋଟିଏ ସ୍ପଷ୍ଟତା ଆସିବ ସେଠି ଯେ କୋଉ ଦଳର ଆଭିମୁଖ୍ୟ କଣ ଅଛି, କିଏ କାହାକୁ କେମିତି ଫାଇଟ କରୁଛି। ତ ଏଠି ଜନସାଧାରଣଙ୍କୁ ଗୋଟେ ବାର୍ତ୍ତା ଯିବ ଯେ ପ୍ରକୃତରେ ବିଜେଡି ବିଜେପି ଭିତରେ ସମ୍ପର୍କ ଅଛି ନା କଂଗ୍ରେସ ନାମକ ମାତ୍ର ବିରୋଧ କରୁଛି, ବିଜେଡି ସହିତ ଅଛି।
କିନ୍ତୁ
ଏଇ ଯୋଉ ନିର୍ବାଚନକୁ ଯେତେବେଳେ ତାଙ୍କର ନେତାମାନେ ରଣାଙ୍ଗନକୁ ଓହ୍ଲାଇବେ ଏବଂ ନେତାମାନେ ଯେତେବେଳେ ତାଙ୍କର ବକ୍ତବ୍ୟ ରଖିବେ, ସେଠି ଓଡିଶାର ଲୋକମାନେ ଗୋଟେ ତାର ସ୍ପଷ୍ଟତା ପାଇବେ। ଏ ନିର୍ବାଚନ
ଶ୍ରୀଯୁକ୍ତ ସାହୁ, ଯଦି ଆପଣ ଦେଖିବେ, ଗତ ସାଧାରଣ ନିର୍ବାଚନ 2019ରେ ବିଜେପି ସବୁଠୁ ଭଲ ସଫଳତା ପାଇଲା ଏମପି ସେଗମେଣ୍ଟରେ, କିନ୍ତୁ ବିଜେଡି ଯେତେବେଳେ କ୍ଷମତାକୁ ଆସିଲା ରାଜ୍ୟରେ ଅଧିକ ପ୍ରାୟୋରିଟି ଦେଲା, ମନ୍ତ୍ରୀ ସେଠାରେ କରି ଅଧିକ ପୋର୍ଟଫୋଲିଓ ଏବଂ ଭଲ ବିଭାଗ ମଧ୍ୟ ଦେଇଛି। ତେଣୁ କୋଉଠି ନା କୋଉଠି ତ୍ରିମୁଖୀ ଲଢ଼େଇ କୁହାଯାଉଥିଲେ ମଧ୍ୟ ଦୁଇ ଜଣ ବିଜେପି ଏବଂ ବିଜେଡି ମଧ୍ୟରେ ଲଢ଼େଇ ହେବ କି?
ଦେଖନ୍ତୁ, ସେଇଟା ତ ବର୍ତ୍ତମାନ ଯାହା ରହୁଛି, ଯାହା ନେତାମାନେ ସ୍ୱୀକାର କରୁଛନ୍ତି ସେଇଟା ହବ। କିନ୍ତୁ ଗୋଟେ କଥା ମୁଁ ସେଇଥିପାଇଁ ପ୍ରଥମରୁ କହିଲି ଯେ ଗୋଟେ ସ୍ପଷ୍ଟତା ଆସିବ। ଆ ଭିତରେ ନିର୍ବାଚନର ପୂର୍ବ ଏବଂ ପର ପରିସ୍ଥିତିରେ ବହୁତ ଗୋଟେ ପାର୍ଥକ୍ୟ ଆସିଛି, ବହୁତ ଭିନ୍ନତା ଆସିଛି। ଆପଣ ଦେଖିବେ ଅନେକ ପ୍ରସଙ୍ଗରେ ଆପଣଙ୍କର ବିଜେପି କୁ ବିଜେଡି ସମର୍ଥନ ଦେଇଛି ଏବଂ ବିଜେପି ଯୋଉ ହିସାବରେ ନିର୍ବାଚନ ପୂର୍ବରୁ ବିଜେଡିକୁ ଆଟାକ୍ କରୁଥିଲା, ତାର ସେଇଭଳିଆ ଆଟାକ୍ ନାହିଁ, ତାର ସେ ସ୍ୱରରେ ସେ ଶାଣିତ ଆମେ କହିପାରିବା ସ୍ୱର ନାହିଁ, କଣ ଧିମେଇ ଯାଇଛି। ଏବଂ ଯୋଉ ପ୍ରସଙ୍ଗରେ କାଠଗଡାକୁ ବିଜେଡିକୁ ଟାଣୁଥିଲା, ସେ ଜିନିଷ ବର୍ତ୍ତମାନ ଦେଖିବାକୁ ମିଳୁନି। ଯେତେବେଳେ ଏଇଭଳି ଅବସ୍ଥା ଆସେ, ସେତେବେଳେ ଗୋଟିଏ ଦଳର ଜନସାଧାରଣଙ୍କ ପାଖରେ ତାର ଯୋଉ ଗୋଟେ କହିବା ଆଧାର ଥାଏ, ତାଙ୍କର ବିଶ୍ୱାସର ଆଧାର କ୍ଷୟ ହେବାକୁ ଯାଇଥାଏ। ତ ବର୍ତ୍ତମାନ ଦେଖିବା ବିଜେପି ଅତୀତରେ ଯେତିକି ବଳ ନେଇକିରି, ଯେତିକି ଆଗ୍ରହ ନେଇକିରି ଲଢୁଥିଲା ବିଜେଡି ସହିତ, ତାର ସେଇ ନୈତିକ ବଳ ସେତିକି ନାହିଁ, ନୈତିକ ଆଧାର ନାହିଁ। ତାର ଯୋଉ କର୍ମୀମାନେ ଅଛନ୍ତି, ଯୋଉ କର୍ମୀମାନେ ଡିମୋରାଲାଇଜ ହେଇଛନ୍ତି after these two parties inched closer, ପରସ୍ପର ଭିତରେ ଯେତେବେଳେ ସେମାନେ ନିକଟତର ହେଇଛନ୍ତି, ଗ୍ରାସ ରୁଟ୍ସରେ ବିଜେପିର ବଡ ନେତାମାନେ ମାନନ୍ତୁ ବା ନ ମାନନ୍ତୁ, ତାର ଗୋଟେ ନକାରାତ୍ମକ ପ୍ରଭାବ ପଡିଛି କର୍ମୀମାନଙ୍କ ଉପରେ, ଯୋଉମାନେ ସଂଗଠନ ଦାୟିତ୍ୱରେ ଅଛନ୍ତି। ତ ସେମାନଙ୍କୁ କଣ କହୁଛି, କୋଉ ପ୍ରକାର ସେମାନଙ୍କୁ ପ୍ରେରିତ କରୁଛି, ଯେମିତି ସେମାନେ 2018ର ଯୋଉ ଉପନିର୍ବାଚନରେ ଯୋଉ ସ୍ପିରିଟ ନେଇକି ଲଢିଥିଲେ, ଯୋଉ ଆକ୍ରମଣାତ୍ମକ ଆଭିମୁଖ୍ୟ ନେଇ ଲଢିଥିଲେ, ବା 2019ର ନିର୍ବାଚନରେ ଯୋଉ ଆକ୍ରମଣାତ୍ମକ ଆଭିମୁଖ୍ୟ ନେଇ ଲଢିଥିଲେ, ସେଇ ତାଙ୍କ ଭିତରେ ସେଇ ଆଭିମୁଖ୍ୟ କେମିତି ସେ ପୁଣି ଥରେ ରଖିପାରୁଛି, ରିଟର୍ନ କରିପାରୁଛି, ସେଇଟା ବିଜେପିର ରଣକୌଶଳରୁ ଜଣାପଡିବ।
କିନ୍ତୁ ଗୋଟେ ଦଳର ସଂଗଠନ ଯଦି ଆପଣ କହିବେ, କିନ୍ତୁ କ୍ୟାଣ୍ଡିଡେଟ୍ କିଏ ହେବ ତା ବର୍ତ୍ତମାନ ସ୍ପଷ୍ଟ ହୋଇନଥିଲେ ମଧ୍ୟ କୁହାଯାଉଛି ଯେ ବିଜେଡିରୁ ରୀତା ସାହୁ ଏକ ପ୍ରକାର ସ୍ପଷ୍ଟ, ଆନୁଷଙ୍ଗିକ ଘୋଷଣାକୁ ବାକି। ବିଜେପିର ଯଦି ଆପଣ ଦେଖିବେ, ଗତଥର ସନତ ଗଡ଼ତିଆ ସେଠାରେ ପ୍ରାର୍ଥୀ ହେଇଥିଲେ, କିନ୍ତୁ ହାରିବାକୁ ପଡ଼ିଥିଲା। ଏଥର କିନ୍ତୁ ଦଳର ଅନ୍ୟ ଜଣେ ତୁଙ୍ଗ ନେତା ପ୍ରଦୀପ ପୁରୋହିତଙ୍କ ନାଁ ଚର୍ଚ୍ଚାକୁ ଆସୁଛି। କ୍ୟାଣ୍ଡିଡେଟ୍ ଯଦି ଏମାନେ ଡିକ୍ଲେୟାର ହୁଅନ୍ତି, କିଛି ଇମ୍ପାକ୍ଟ ପଡ଼ିବ?
ନିଶ୍ଚିତ, ଯଦି ପ୍ରଦୀପ ପୁରୋହିତ ଆସନ୍ତି ତାହେଲେ ଗୋଟେ ବଡ ଫରକ ପଡିବ, କାରଣ ପ୍ରଦୀପ ପୁରୋହିତ ବର୍ତ୍ତମାନଙ୍କ ସମୟରେ ସେଇ ଅଞ୍ଚଳର ହଉଛନ୍ତି ଗୋଟେ ବଡ ଚେହେରା। ଆପଣଙ୍କର ବିଶେଷ କରି ବରଗଡ଼, ବଲାଙ୍ଗୀର ସେଇ ଜୋନ୍ ଯୋଉଟା ଅଛି, ସମ୍ବଲପୁର ସାଇଡରେ ଆପଣ ପୁରୋହିତ, ଆମର ଯୋଉ ପ୍ରଦୀପ ପୁରୋହିତ ଅଛନ୍ତି, ବଡ ଏବଂ ଲଢୁଆ ଚେହେରା ତାଙ୍କର ରହିଛି। ସେ ଗୋଟେ ବଡ ଫାଇଟ୍ ଦେଇପାରିବେ ଆମେ କହିପାରିବା, କାରଣ ତାଙ୍କର ନିଜସ୍ୱ ଗୋଟେ ଫେସ୍ ଭ୍ୟାଲୁ ରହିଛି, ଦଳର ରହିଛି ପ୍ଲସ୍ ତାଙ୍କର ହିଁ ରହିଛି, ଏବଂ ସିଏ ଗୋଟେ ବେସାଲି ଗୋଟେ ଚେହେରା ହିସାବରେ ତାଙ୍କର ପରିଚୟ ରହିଛି। ଯଦି ସିଏ ଲଢୁଛନ୍ତି ସନତ ଗଡିଆଙ୍କ, ମୋର ବ୍ୟକ୍ତିଗତ ମତ ଏଇଟା, ସନତ ଗଡତିଆଙ୍କ ଚାହିଁ ସିଏ ଗୋଟେ ବଳିଷ୍ଠ ଚେହେରା ହେବେ, କାରଣ ବିଜେପିର ଯେତିକି ମୁଁ ତାଙ୍କର ଆଭ୍ୟନ୍ତରୀଣ ରାଜନୀତି ଜାଣିଛି ବା ତାଙ୍କର କାର୍ଯ୍ୟକ୍ରମ ଭିତରେ ଜାଣିଛି, ତ ଏଠି ତାଙ୍କର ଅଧିକାଂଶ ସମୟରେ ଦଳର ବ୍ରାଣ୍ଡ ଏବଂ ଆପଣଙ୍କର ଯେତେବେଳେ ସ୍ଥାନୀୟ ନେତାର ବ୍ରାଣ୍ଡ ଯୋଡି ହୁଏ, ସେଠି ତାଙ୍କର ବିଜୟର ଚାନ୍ସେସ୍ ଅଧିକା ଥାଏ। ଏଠି ଦଳର କର୍ମୀ।
ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ଯାହା ଆମେ ପ୍ରତିକ୍ରିୟା ରଖୁଥିଲେ, ଯେହେତୁ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ କହୁଥିଲେ, ଗୋଟେ ପଟେ ଦଳର ସଂଗଠନ, ଦଳର ପ୍ରାର୍ଥୀ, ଏସବୁକୁ ନେଇ ଗୋଟେ ପଟେ ଲଢ଼େଇ ତ ଜୋରଦାର ହେବ, କିନ୍ତୁ ଯଦି ବିଜେପି ପ୍ରଦୀପ ପୁରୋହିତଙ୍କୁ ସେଠାରେ ପ୍ରାର୍ଥୀ କରନ୍ତି ତାହେଲେ ଦଳ ପାଇଁ ହୁଏତ ଜିତିବା ସହଜ ହୋଇପାରେ ଏବଂ ବିରୋଧୀକୁ ଚକମା ଦେଖାଇବାରେ ମଧ୍ୟ ଦଳ ସଫଳ ହୋଇପାରେ। ଯଦି ଆମେ ଦେଖିବା ତାହେଲେ ବିଜେପୁର ଉପନିର୍ବାଚନକୁ ନେଇ ଯେଉଁଭଳି ଭାବରେ ଚର୍ଚ୍ଚା ଚାଲିଛି, ତ୍ରିମୁଖୀ ଲଢ଼େଇ ଯଦିଓ କୁହାଯାଉଛି, ନିର୍ବାଚନ ପରର ସ୍ଥିତି ମଧ୍ୟ ବଦଳିଛି। ତେଣୁ 3 ବର୍ଷ ମଧ୍ୟରେ ଯଦି ଆପଣ ଦେଖିବେ, 2018 ପରେ ଏହା ତୃତୀୟ ନିର୍ବାଚନ ହେବାକୁ ଯାଉଛି। ତେଣୁ ତିନି ଦଳ ପାଇଁ ଗୋଟେ ପ୍ରକାର ସମ୍ମାନର ପ୍ରଶ୍ନ। ଏବଂ ପୂର୍ବରୁ ଯଦି ଆପଣ ଦେଖିବେ, ଯେହେତୁ ରୀତା ସାହୁ ବାଜିମାତ କରିବା ପରେ 2019 ଇଲେକ୍ସନରେ ନିଜେ ନବୀନ ଠିଆ ହୋଇଥିଲେ ଏବଂ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ପଶ୍ଚିମ ଓଡ଼ିଶାର ବିକାଶ କରାଯିବ, ଏବଂ ଏହା ଭିତରେ ଯେହେତୁ ହିଞ୍ଜିଳିକୁ ସେ ନିଜ ଆସନ ରଖିଛନ୍ତି ଏବଂ ବିଜେପୁରକୁ ଛାଡ଼ିବା ପରେ ଉପନିର୍ବାଚନ ହେବା ନେଇ ସସ୍ପେନ୍ସ ଲାଗି ରହିଥିଲା ଏବଂ ଆଜି ତାରିଖ ଘୋଷଣା ହେବା ପରେ ସବୁକିଛି ସ୍ପଷ୍ଟ ହୋଇଛି। ଆସନ୍ତା ଯଦି ଆପଣ ଦେଖିବେ ଅକ୍ଟୋବର 21 ତାରିଖରେ ମତଦାନ ଦେବେ ବିଜେପୁରର ସିଟିଜନ ମାନେ ବା ଭୋଟର ମାନେ।
ବିଲକୁଲ ଥବିର, ବର୍ତ୍ତମାନ ତା ଉପରେ ସମସ୍ତଙ୍କର ଆଶା ଆଶଙ୍କା ରହୁଛି କି କାହାକୁ ପ୍ରାର୍ଥୀ କରାଯିବ, ଯେହେତୁ ସମ୍ମାନର ପ୍ରଶ୍ନ ରହୁଛି ତିନୋଟି ଦଳ ପାଇଁ। ଏବଂ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସେ ଆସନରେ ଜିତାପଟ ମାରିଥିଲେ, କିନ୍ତୁ ହିଞ୍ଜିଳି ଆସନକୁ ଯେହେତୁ ନିଜ ଅକ୍ତିଆରରେ ରଖିଲେ, ବିଜେପୁର ଆସନରୁ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଲା, ଯାହାଫଳରେ କିନ୍ତୁ ଆମେ ପୂର୍ବରୁ ଦେଖିଛେ ଯେ ଯେଉଁ ଯେଉଁ ସ୍ଥାନରେ ଏମିତି ସବୁ ସିଚୁଏସନ କ୍ରିଏଟ୍ ହୋଇଛି, ପାଟକୁରା ଇଲେକ୍ସନ କଥା ଯଦି କହିବା, ପାଟକୁରାରେ ଯେମିତି ଦେଖିବାକୁ ମିଳିଥିଲା, ପ୍ରଥମ ଯେତେବେଳେ ଡେଟ୍ କ୍ୟାନସଲ ହେଇଥିଲା, ଦ୍ୱିତୀୟ ଡେଟ୍ ଯେତେବେଳେ ସାଙ୍କସନ କରାଯାଇଥିଲା ଭୋଟ ପାଇଁ କିମ୍ବା ନିର୍ବାଚନ ପାଇଁ ଯେତେବେଳେ କରାଯାଇଥିଲା, ସେତେବେଳେ ଭୋଟରଙ୍କ ମଧ୍ୟରେ ଟିକେ ଦେଖିବାକୁ ମିଳିଥିଲା, ଭୋଟରଙ୍କ ଭିତରେ ଆଉ ଟିକେ ଉତ୍କଣ୍ଠା ବଢି ଯାଇଥିଲା ଏବଂ ଦଳମାନେ ଆହୁରି ଟିକେ ପ୍ରତିଦ୍ୱନ୍ଦିତାମୂଳକ ଭାବରେ ସେମାନଙ୍କର ପ୍ରଚାର କାର୍ଯ୍ୟକ୍ରମକୁ ଜୋରଦାର କରିଥିଲେ, ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିଥିଲେ, ଲୋକଙ୍କର ଯାହା ସବୁ ପୂର୍ବର ଅସୁବିଧା ଗୁଡ଼ିଏ ଥିଲା ସେସବୁ କିପରି ଜଲ୍ଦି ଜଲ୍ଦି ସମାପ୍ତ କରାଯାଇପାରିବ, ସେସବୁର ସମାଧାନ କିପରି ହୋଇପାରିବ, ସେ ନେଇକି ପୁରାପୁରି ତୟାରୀ ମଧ୍ୟ ଆରମ୍ଭ କରିଦେଇଥିଲେ।
ଦେଖନ୍ତୁ, ଯଦି ଆପଣ ଦେଖିବେ 2019 ସାଧାରଣ ନିର୍ବାଚନ ପୂର୍ବରୁ ରାଜନୈତିକ ସ୍ଥିତି ଗୋଟିଏ ଭିନ୍ନ ଥିଲା ଏବଂ ଇଲେକ୍ସନ ରେଜଲ୍ଟ ବାହାରିବା ପରେ ସ୍ଥିତି ସମ୍ପୂର୍ଣ୍ଣ ଓଲଟା। ଯଦି ଆପଣ ଦେଖିବେ, ରାଜନୈତିକ ଆରୋପ ପ୍ରତ୍ୟାରୋପ ସେତେଟା ନାହିଁ, ଗଠନମୂଳକ ସମର୍ଥନ ରହୁଛି, କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ମଧ୍ୟ ଗୋଟେ ପ୍ରକାର ଭଲ ସମ୍ପର୍କ ଚାଲିଛି କହିଲେ ଭୁଲ ହେବନି। ଏଭଳି ସ୍ଥିତିରେ ବିଜେପି ନିଜର କେଉଁ ମୁଦ୍ଦାକୁ ରଖି ଲଢ଼େଇ କରିବ ମଇଦାନରେ ଏବଂ ବିଜେଡି ନିଜର କ'ଣ ମୁଦ୍ଦା ରଖୁଛି, ବିରୋଧୀକୁ ପୁଣି ହରାଇବାକୁ ପଡ଼ିବ ଏବଂ ନିଜେ ପୁଣି ଦଳକୁ ସଫଳତା ପାଇବା ପାଇଁ, ଏବଂ ସେଠାରେ କ୍ୟାଣ୍ଡିଡେଟ୍ କିଏ ହେଉଛି ତାକୁ ନେଇ ମଧ୍ୟ ଗୋଟେ ରୋଚକ ଚର୍ଚ୍ଚା। ଯଦି ଆପଣ ଦେଖିବେ, ପୂର୍ବରୁ ଯଦି 2019 ଇଲେକ୍ସନରେ ନିଜେ ମୁଖ୍ୟମନ୍ତ୍ରୀ ସେଠାରେ ପ୍ରାର୍ଥୀ ହୋଇଥିଲେ ଏବଂ ବାଜିମାତ କରିଥିଲେ, ସେତେବେଳେ ରୀତା ସାହୁଙ୍କୁ ପ୍ରାର୍ଥୀତ୍ୱ ଦିଆଯାଇ ନଥିଲା। କିନ୍ତୁ ତା ପୂର୍ବରୁ ଯେତେବେଳେ 2018ରେ ଉପନିର୍ବାଚନ ହେଲା, ସେଠାରେ ରୀତା ସାହୁ ପ୍ରାର୍ଥୀ ହେଲେ ଏବଂ ପାଖାପାଖି 40,000ରୁ ଅଧିକ ଭୋଟ ବ୍ୟବଧାନରେ ମଧ୍ୟ ବାଜିମାତ କଲେ। ଏବଂ ତା ପୂର୍ବରୁ ଯଦି ଆପଣ ଦେଖିବେ, ତିନୋଟି ଇଲେକ୍ସନରେ କଂଗ୍ରେସ ନିଜର ଗଡ଼ ଭାବରେ କ୍ଷମତା ଦଖଲ କରିଥିଲା ଏବଂ ସୁବଳ ସାହୁ ଲଗାତାର ବାଜିମାତ କରି ଆସୁଥିଲେ। ତେଣୁ ବର୍ତ୍ତମାନ ଯେହେତୁ ରାଜ୍ୟରେ 2019 ପରେ ଏବଂ ବା ଉପନିର୍ବାଚନ ପରେ ବିଜେପୁରବାସୀଙ୍କୁ ଉନ୍ନୟନମୂଳକ କାମ କେତେ ହୋଇଛି, ରାଜ୍ୟ ସରକାର କେଉଁ କେଉଁ ପଦକ୍ଷେପ ନେଇଛନ୍ତି ଏବଂ ଯାହା ସ୍କିମ୍ ପୂର୍ବରୁ ଘୋଷଣା ହୋଇଥିଲା ତାହା କେତେ ଦୂର ବାସ୍ତବରେ ରୂପାୟନ ହୋଇଛି, ସେସବୁ ଉପରେ ଭୋଟର ନିଶ୍ଚିତ ଭାବରେ ପରଖିବେ। ଅନ୍ୟପଟେ ଯଦି ଆପଣ ଦେଖିବେ, ଦଳ ବିଜେପି କଥା ଯଦି କହିବା ତାହେଲେ ପଶ୍ଚିମ ଓଡ଼ିଶାରେ ଦଳ ଅଧିକ ସଫଳତା ପାଇଛି, ଅଧିକ ସାଂସଦ ସେଠାରେ ଜିତିଛନ୍ତି ଏବଂ ଯଦିଓ ମୁଖ୍ୟମନ୍ତ୍ରୀ ନିଜେ ଜିତିଥିଲେ ବିଧାୟକ ଭାବରେ, ପ୍ରାର୍ଥୀ ଭାବରେ ସେତେବେଳେ ଲଢ଼ୁଥିଲେ, କିନ୍ତୁ ସାଂସଦ ଆସନଟି ଯାଇଛି ବିଜେପିକୁ। ତେଣୁ ସଫଳତା ଦଳ ସେଠାରେ ପଶ୍ଚିମ ଓଡ଼ିଶାରେ ଅଧିକ ଲଗାତାର ପାଇ ଆସୁଥିବାରୁ ଏଥର ଯାହାକୁ କ୍ୟାଣ୍ଡିଡେଟ୍ କରାଯିବ ସେ ନିଶ୍ଚିତ ଭାବରେ ଗୋଟେ ପ୍ରକାର ସିଟ୍ ଅକ୍ତିଆର କରିବା ସାଙ୍ଗକୁ କିଭଳି ବିଜେଡି ଏବଂ କଂଗ୍ରେସକୁ ପରାଜୟର ସାମ୍ନା ଦେଖାଇବ ଏବଂ ନିଜେ ସଫଳତା ପାଇବ, ସେ ନେଇ ମଧ୍ୟ ସହଜ ହେବ। ତେବେ ଅନେକ ଦାବିଦାର ଥିଲେ ମଧ୍ୟ ପ୍ରଦୀପ ପୁରୋହିତଙ୍କ ନାଁ ଚର୍ଚ୍ଚାକୁ ଆସୁଛି। ତେବେ ଯାହା ପ୍ରଦୀପ ପୁରୋହିତଙ୍କ ପ୍ରତିକ୍ରିୟା ଆମେ କିଛି ସମୟ ପୂର୍ବରୁ ନେଉଥିଲେ, ସେ କହିଥିଲେ ଯେ ଦଳ ଯାହା ନିଷ୍ପତ୍ତି ନେବ ସେଇ ନିଷ୍ପତ୍ତି ହିଁ କାୟମ ରହିବ। ତେବେ ବଡ଼ କଥା,
ଆଚ୍ଛା ଥବିର, ଆଉ ଗୋଟେ କଥା, ଯେତେବେଳେ ଆମେ ବିଜେଡି କିମ୍ବା ବିଜେପି କଥା ଆଲୋଚନା କରୁଛେ, ବିଜେଡିର କିଛି ନହେଲେ ବି ଅନୁମାନ କରିହେଉଛି ହୁଏତ ରୀତା ସାହୁ ଆଉ ଥରେ ପ୍ରାର୍ଥୀ ହୋଇପାରନ୍ତି କିମ୍ବା ବିଜେପି ପକ୍ଷରୁ ପ୍ରଦୀପ ପୁରୋହିତ ପ୍ରାର୍ଥୀ ହୋଇପାରନ୍ତି, ଯେହେତୁ ପୂର୍ବରୁ ତାଙ୍କର କିଛି ଅଂଶରେ ପତିଆରା ସେ ଅଞ୍ଚଳରେ ଦେଖିବାକୁ ମିଳିଛି ଏବଂ ପ୍ରଦୀପ ପୁରୋହିତଙ୍କର ମଧ୍ୟ ଭଲ ନାଁ ଅଛି ବିଜେପି ନେତା ହିସାବରେ ପଶ୍ଚିମ ଓଡ଼ିଶାରେ। କିନ୍ତୁ କଂଗ୍ରେସ କଥା ଯଦି କହିବା, କଂଗ୍ରେସର ଯେମିତି ସାଧାରଣ ନିର୍ବାଚନରେ ପ୍ରଦର୍ଶନ ଦେଖିବାକୁ ମିଳିଥିଲା ଏବଂ ବହୁ ଅଞ୍ଚଳରେ ନେତାମାନଙ୍କର ଯେମିତି ଧରାଶାୟୀ ହୋଇଯାଇଥିଲେ ଗୋଟେ ପ୍ରକାର କହିବାକୁ ଗଲେ, ବର୍ତ୍ତମାନ ବିଜେପୁର ନେଇ କ'ଣ ଆଶା କରାଯାଉଛି?
ଦେଖନ୍ତୁ, ଯଦି ଆପଣ ଦେଖିବେ 2019ରେ ରାଜ୍ୟରେ କଂଗ୍ରେସର ଶୋଚନୀୟ ପରାଜୟ ହୋଇଛି ଏବଂ ଯଦି ଆପଣ 2018ରେ ଯେତେବେଳେ ଉପନିର୍ବାଚନ ହେଲା 10,272ଟି ଭୋଟ ପାଇଥିଲେ, ସେତେବେଳେ କଂଗ୍ରେସର ପ୍ରାର୍ଥୀ ହୋଇଥିଲେ ପ୍ରଣୟ ସାହୁ, ଯାହାକୁ ଅମାନତ ହରାଇବାକୁ ପଡ଼ିଥିଲା ସେହି ବିଜେପୁରରେ। ଅନ୍ୟପଟେ ଯଦି ଆପଣ ଦେଖିବେ 2019ରେ ଯିଏ ହେଲେ କଂଗ୍ରେସର ରିପୁନାଥ ସେଠ 14,344ଟି ଭୋଟ ପାଇଥିଲେ। ତେଣୁ କଂଗ୍ରେସର ଏକତା ଗଡ଼ ଥିବା ବିଜେପୁର କିନ୍ତୁ କଂଗ୍ରେସକୁ ଲୋକେ ପ୍ରତ୍ୟାଖ୍ୟାନ କରିଛନ୍ତି। ଗତ 2018 ଉପନିର୍ବାଚନ କୁହନ୍ତୁ, 2019 ସାଧାରଣ ନିର୍ବାଚନ କୁହନ୍ତୁ, ଅନେକ ସାରା ରାଜ୍ୟରେ କଂଗ୍ରେସ ଗୋଟେ ପଟେ ସଫଳତାର ସ୍ୱାଦ ଚାଖିଥିବା ବେଳେ ବିଜେପୁର ଉପନିର୍ବାଚନରେ ମଧ୍ୟ ଶୋଚନୀୟ ପରାଜୟ ହୋଇଥିଲା ଏବଂ ସାଧାରଣ ନିର୍ବାଚନରେ ମଧ୍ୟ ଦଳ ଏତେଟା ସଫଳତା ତ ପାଇବା ଦୂରର କଥା, ଆଖିଦୃଶିଆ ଭୋଟ ପାଇବାରେ ମଧ୍ୟ ସକ୍ଷମ ହୋଇପାରିନଥିଲା। ସେତେବେଳେ ରାଜନୈତିକ ସମୀକ୍ଷକଙ୍କ ଯୁକ୍ତି ରହିଥିଲା ଯେ କଂଗ୍ରେସ ଭୋଟ ଅନ୍ୟ ଦୁଇ ଦଳକୁ ମଧ୍ୟ ଯାଇଛି, ବିଜେପିର ଖାତାକୁ ଯାଇଛି, ବିଜେଡିର ଖାତାକୁ ଯାଇଛି। ତେଣୁ ରାଜନୈତିକ ଗଣିତ, ରାଜନୀତି, ଇଲେକ୍ସନ ଇଞ୍ଜିନିୟରିଂ ଏବଂ ଦଳର ଯଦି ଷ୍ଟ୍ରାଟେଜି ଦେଖିବା ତାହେଲେ କଂଗ୍ରେସ ସବୁଠୁ ପଛରେ ପଡ଼ିଛି ଏବଂ ଯିଏ ପ୍ରାର୍ଥୀ ହୋଇଛନ୍ତି 15,000 ଭୋଟ ମଧ୍ୟ ସମ୍ପୃକ୍ତ ନିର୍ବାଚନ ମଣ୍ଡଳୀରେ ପାଇନାହାନ୍ତି। ତେଣୁ ଏଥର କଂଗ୍ରେସ କାହାକୁ ଭୋଟ ଦେବ ଏବଂ ନିଜର ଯଦି ପ୍ରାର୍ଥୀ ଯଦି ନାଁକୁ ମାତ୍ର ଦେବାକୁ ପଡ଼ିପାରେ କି, ପୁଣି ଥରେ ପରାଜୟର ସାମ୍ନା କରିବ କି ନା ନିଜେ, ଯେହେତୁ 2 ଦିନ ପୂର୍ବରୁ ସାଙ୍ଗଠନିକ ବୈଠକ ବସିଥିଲା ପିସି ସଭାପତିଙ୍କ ନେତୃତ୍ୱରେ, ଦଳ ସେଠାରେ ଏକ ଟାଣୁଆ ନେତାକୁ ଦେଇ ପୁରୁଣା ଗଡ଼କୁ ଦଖଲ କରିବାରେ ପୁଣି ସକ୍ଷମ ହେବା ପାଇଁ ପ୍ରୟାସ ନିଶ୍ଚିତ ଭାବରେ କରିବ। ଅନ୍ୟପଟେ ଯଦି ଆପଣ ଦେଖିବେ ପଶ୍ଚିମ ଓଡ଼ିଶାରେ ଲଗାତାର ବିଜେପି ସଫଳତା ପାଇ ଆସିଛି, ସାଂସଦ କ୍ଷେତ୍ରରେ ଅଧିକ ସାଂସଦ ସେଠାରୁ ନିର୍ବାଚିତ ହୋଇଛନ୍ତି। ତେଣୁ ପଦ୍ମ କିଭଳି ସେଠାରେ ଫୁଟିବ ଏବଂ ବିଜେପୁରରୁ କିଭଳି ସଫଳତା ପାଇବ ସେହି ପ୍ରୟାସ ବିଜେପି ବି କରିବ।